Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ କି ପାଗଳ ପରି ପାଠ ପଢ଼ୁଛନ୍ତି ଚାକିରି ଖଣ୍ଡିଏ ପାଇବା ପାଇଁ ବୋଲି ବର୍ଷ ସାରା, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିସାରିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଇଛି। ଆପଣମାନେ ଦେଖିପାରୁଥିବେ, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1/2023, recommended to the post of principal and teacher in the Odisha Adarsh Vidyalaya Sangathan in the state of Odisha. Odisha ରାଜ୍ୟର ପ୍ରିନ୍ସିପାଲ ପୋଷ୍ଟ ପାଇଁ ଏବଂ ଟିଚର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିସାରିଛି। ପିଲାମାନେ, ପାଠପଢ଼ା ଜାରି ରଖନ୍ତୁ ଦିନ ରାତି, ଆପଣ ପାଇବେ, ନିଶ୍ଚିନ୍ତ ରୂପରେ ପାଇବେ, ମୋର ଏଇଟା ଗ୍ୟାରେଣ୍ଟି ଅଛି। ତାହେଲେ ଚାଲନ୍ତୁ ଆର୍ଟିକଲଟିଏ ସମ୍ପୂର୍ଣ୍ଣ ରୂପେ ପଢ଼ିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS under the School and Mass Education Department, Government of Odisha, invites online application from the prospective candidates for filling of, ଦେଖନ୍ତୁ, 1010ଟି post of principal teacher of different disciplines in OAVS by direct recruitment. 1010ଟି vacancy ଆସିଛି ପିଲେ। Interested candidate are required to apply online through website. ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ww.oav.edu.in ଏ ୱେବସାଇଟ୍କୁ ଯାଇକି ଆପଣ ଏ ଲିଙ୍କରେ ଆପ୍ଲାଏ କରିପାରିବେ। The candidate should ensure that they fulfill the eligibility criteria and other term and condition stipulated. ପିଲାମାନେ ନିଶ୍ଚିତ ହୁଅନ୍ତୁ ଯେ ଏ ଫର୍ମ ଆପ୍ଲାଏ କରିବା ପାଇଁ ବୋଲି, ଏଇ ଆଦର୍ଶରେ ଚାକିରି କରିବା ପାଇଁ ଆପଣଙ୍କର ଏଲିଜିବିଲିଟି, ଯୋଗ୍ୟତା ଅଛି କି ନାହିଁ ପ୍ରଥମେ ହେଲା। In the advertisement, before applying online for the post, no other means mode of submission of application will be accepted. Interested application are advised to visit the website regularly for further instruction, notice, update in this regard. ତ କୁହାଯାଇଛି କ'ଣ, ଇଣ୍ଟରେଷ୍ଟିଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଏସବୁ ଜିନିଷ ଏଭଳି ଜାଣିବା ପାଇଁ ବୋଲି ଆଗକୁ ମଧ୍ୟ ଆମ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ଇଏ କରି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିକି ରଖନ୍ତୁ। ଏ ବିଷୟରେ କୁହାଯାଇଛି, ଯେଉଁ ଯେଉଁ ସୋର୍ସରୁ ଆପଣ ଏସବୁ ଜିନିଷ ଜାଣୁଛନ୍ତି, ସେ ସୋର୍ସ ସହିତ ଲିଙ୍କ ରଖନ୍ତୁ, ସମ୍ପର୍କ ରଖନ୍ତୁ ବୋଲି କୁହାଯାଇଛି ବୋଲି ହେଲା। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଯଦି ଆମେ ଡେଟ୍ ବିଷୟରେ କହିବା, opening date of online registration 7/3/2023ରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି। ତାପରେ last date of completing of online registration ଆପଣ ଶେଷ ହେଇଯିବ 6 ତାରିଖ 4 ମାସରେ, ମାନେ ଏପ୍ରିଲ ହେଲା, ଏପ୍ରିଲ 6 ତାରିଖରେ ଶେଷ ହେବ, 17ଟା, ମାନେ ସନ୍ଧ୍ୟା 5ଟାରେ। Last date of submission of online fees as applicable through debit, credit, net banking. ଆପଣମାନେ ଜାଣିଛନ୍ତି, ଯେଉଁ ପଇସା ଭରିବାର ଅଛି ଆପଣଙ୍କର ଅନଲାଇନ୍ ଫି, ସେଇଟା ଅନଲାଇନ୍ରେ ହିଁ ହେବ। 8/4/2023ରେ ହେଲା ସେଇଟା ଶେଷ ହେଉଛି। ଦେଖନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ। ଆଶା ଅଛି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଶୁଭମୟ ହେବ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ପିଲାମାନେ, ମୁଁ ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟି ଅଛି ପିଲେ, ତାକୁ ଅନ୍ ରଖିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ। ମୁଁ ରହୁଛି ପିଲେ। ଚ୍ୟାନେଲଟିକୁ ଭିଜିଟ୍ କରିବା ସହିତ ଭିଡ଼ିଓଟିଏ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।